ବର୍ଷା ଦିନରେ ପାନୀୟ ଜଳର ସମସ୍ୟାକୁ ନେଇ ଆଜି ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 27 ନମ୍ବର ୱାର୍ଡର ଖଣ୍ଡିଆ ଧୋବାସାହି ନିକଟରେ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଜନସାଧାରଣ। କନିଷିଠାରୁ ବ୍ରହ୍ମପୁରକୁ ସଂଯୋଗ କରୁଥିବା ଗୋସାନୁଆଙ୍ଗା ମେଇନ୍ ରୋଡରେ ହାଣ୍ଡି ମାଠିଆ ରଖିବା ସହ ରାସ୍ତାରେ ମାଟି ପକାଇ ରାସ୍ତାକୁ ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଯେହେତୁ ଦୀର୍ଘ ଏକ ମାସ ହେଲା ସେମାନଙ୍କୁ ଠିକ୍ ଭାବରେ ପାନୀୟ ଜଳ ମିଳୁନାହିଁ ଏବଂ ଦୀର୍ଘ 10 ଦିନ ହେଲା ସମ୍ପୂର୍ଣ୍ଣ ଭାବେ ଉକ୍ତ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ବନ୍ଦ ରହିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଆଜି ରାସ୍ତାରେ ଓହ୍ଲେଇଲୁ, କାରଣ ଏଇଠି ମାସେ ହେଲାଣି ଲାଇନ୍ ଯେଉଁ କାଟି ଦେଇଥିଲେ, ପାଇପ୍ ଲାଇନ୍ ଯେଉଁ କାଟି ଦେଇଥିଲେ, ପାଣି ଓଭରଫ୍ଲୋ ହେଉଥିଲା। ପାଣି ଓଭରଫ୍ଲୋ ହେଉଥିଲା। ଆମେ ଯାଉଥିଲୁ 2-3 କିଲୋମିଟର ଦୂର ପାଖାପାଖି ଯାଉଥିଲୁ। ଯାଇକିରି ସେ ମନ୍ଦିର ପାଖରୁ ମଧ୍ୟ ପାଣି ଧରିକି ଆସୁଥିଲୁ। ରାତି 11ଟା ନାହିଁ, 12ଟା ନାହିଁ, ଯେତେବେଳେ ବି ପାଣି ଆସିବ ଯାଇକି ଧରିକି ଆସୁଥିଲୁ। ସାଇଡ଼ା ଜାଗାକୁ ଗୋଟେ ଟ୍ୟାଙ୍କର ପଠାଉଥିଲେ ମଧ୍ୟ ପାଣି ବି ସଫିସିଏଣ୍ଟ ହେଉନଥିଲା। ଯାଇକି ରାତି 12ଟାକୁ ମଧ୍ୟ ଧରିକି ଆସିବାର ପାଣି। ସାହିରେ ମଧ୍ୟ କିଛି ଅସୁବିଧା ସବୁ ଅଛି ସିନା, ସୁବିଧା କିଛି ନାହିଁ ଲାଇନ୍ରେ। ଏଇଟା ମେନ୍ ରୋଡ଼ ଧୋବା ସାହିରେ। ଏ କନେକ୍ସନ୍ ଦେଇଛନ୍ତି ସିନା, ପାଣି ମଧ୍ୟ ସ୍ଲୋ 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 ଆସିଲା। ସେ ବୋର୍ଡ଼ ମଧ୍ୟ ପୋତିକି ଦେଖନ୍ତୁ, ସେ ଯେଉଁ ଜାଗା ମିଶନ ବୋର୍ଡ଼ ଲାଗିଛି, ସେ ଜାଗା ମିଶନ ମଧ୍ୟ ବୋର୍ଡ଼ ପୋତିକିରି ପାଇପ୍ ଲାଇନ୍ ଯେଉଁ ଜଙ୍କସନ୍ ଥିଲା, ସେ ଜଙ୍କସନ୍ ମଧ୍ୟ କାଢ଼ିକି ସାହି ଲୋକ କାହାକୁ ଜଣେଇ ନାହାନ୍ତି ମଧ୍ୟ, ରାତାରାତି ଆସିକିରି କାଢ଼ିକି ପୋତିକି ଯାଇଛନ୍ତି। ଚାରିଟା ବେଣ୍ଡ ପଡ଼ୁଛି, ଚାରିଟା ବେଣ୍ଡ ପଡ଼ୁଛି ମଧ୍ୟ, ସେ ଚାରିଟା ବେଣ୍ଡରେ ଅଳ୍ପ ଅଳ୍ପ ପାଣି ଯାଉଥିଲା, ସେଇଟା ବି ମଧ୍ୟ ଏବେ ବନ୍ଦ ହେଇଯାଇଛି। ଆମେ ଅସୁବିଧାରେ ରହୁଛୁ।
ଆମର ଆନ୍ଦୋଳନ ସେମିତି ବ୍ୟବସ୍ଥା ଅବ୍ୟବସ୍ଥା ନାହିଁ, ତଥା ଯେଉଁ ଆମର ଘରୋଇକରଣର ଯେଉଁ ଅବ୍ୟବସ୍ଥା ଅଛି, ଯେହେତୁ କି ପାଣି ଜଳ ପାଇପାରୁନୁ, ପାଣି ମଧ୍ୟ ପାଇପାରୁନୁ ଏବଂ ପାଣି ପାଇଁ ବୋଲିକିରି ନାଳ ନର୍ଦ୍ଦମାରେ ମଧ୍ୟ ପାଣି ମଧ୍ୟ ଜାମ୍ ହୋଇଗଲାଣି, ଗନ୍ଧ ଦୁର୍ଗନ୍ଧ ହେଉଛି, ମଶା ମାଛି ମଧ୍ୟ ବଢ଼ି ଯାଉଛନ୍ତି। ଆଉ ରୋଡ଼ର ମଧ୍ୟ ରାସ୍ତା ମଧ୍ୟ ଠିକ୍ ନାହିଁ, ଯେଉଁ ପ୍ରକାର ରୋଡ଼ ଆସିଛି ଆଉ ଚାଲୁବୁଲ ଆମେ ହେଇପାରୁନୁ। ଆଜିର ପାଣିର ବ୍ୟବସ୍ଥା ପାଇଁ ବୋଲିକି ଯେଉଁ ପାଣି ଏ ପ୍ରାୟ 10-15 ଦିନ ହେଲାଣି ଏମିତି ଚାଲିଛି, ମାତ୍ର ତଳେ ପାଣି ଗଲା ପରେ ଆମେ ସେୟାକୁ ପ୍ରତିବନ୍ଧ କରିଛେ ପିଲାମାନେ।
ଅନ୍ୟପଟେ ରାସ୍ତାରୋକ ଖବର ପ୍ରସାର ହେବା ପରେ ସ୍ଥାନୀୟ କର୍ପୋରେଟର ଏବଂ ୱାଟକର ଏସ୍ଡିଓ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ କିପରି ଖୁବ୍ ଶୀଘ୍ର ଉକ୍ତ ଅଞ୍ଚଳବାସୀଙ୍କୁ ପାନୀୟ ଜଳ ଯୋଗାଣ ମିଳିବ ସେ ନେଇ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଆଗାମୀ 3-4 ଘଣ୍ଟା ଭିତରେ ସେମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ଏସ୍ଡିଓ କହିଛନ୍ତି। ଅନ୍ୟପଟେ ନୂତନ ଯେଉଁ ପାଇପ୍ ଲାଇନ୍ ଯୋଗାଣ ହୋଇଛି, ସେଥିରେ 3ରୁ 4 ଦିନ ମଧ୍ୟରେ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପାନୀୟ ଜଳ ଏ ସାହିକି ଦୀର୍ଘ ମାସେ ହେଲା ଲାଇନ୍ଟା କାଟି ଦେଇଛନ୍ତି, ଲାଇନ୍ଟା କାଟି ଦେଇଛନ୍ତି। ରିପେୟାର କରିବେ ବୋଲି କହିଲେ, ମାସେ ହେଲା ଯେହେତୁ ରିପେୟାର, ଲୋକ ରାତିରେ ବାଧ୍ୟ ହେଇକି ରାସ୍ତାକୁ ଓହ୍ଲେଇଲେ। ବାରମ୍ବାର କହିବା ସତ୍ତ୍ୱେ କୌଣସି ଲୋକ କାମ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଲୋକ ରାସ୍ତା ଓହ୍ଲେଇଲେ। ସାଙ୍ଗେ ସାଙ୍ଗେ ରାସ୍ତା ଓହ୍ଲାଇବା ଦ୍ୱାରା ଲୋକ ସାର୍ ଆସିଲେ, ବର୍ତ୍ତମାନ କାମ ଆରମ୍ଭ ହେଇଛି। ମୋତେ ଜଣେଇଥିଲେ, ମୁଁ ମଧ୍ୟ ଯାଇକି ଜଣେଇଥିଲି, କିନ୍ତୁ କିଛି କାମ ହେଉନଥିଲା। ହଁ, ହେଇଯିବ, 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 ହେଇଯିବ।
ଏବେ କ'ଣ ପ୍ରତିଶ୍ରୁତି?
ଆଉ କାମ ତ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ବର୍ତ୍ତମାନ ରାସ୍ତାଟାକୁ ଉଠା ହେବ।
ମୁଁ ଖବର ପାଇବା ମାତ୍ରେ ଆସିଲି ସାଇଟ୍କୁ। ଲୋକଙ୍କର ଯେ ପାଣିର ଟିକେ ଅସୁବିଧା ଥିଲା, ଆମର ଯେଉଁ ଲାଇନ୍ଟା ଥିଲା ଏଇଟା ଫାଟିକି ପାଣି ବହୁତ ଲିକେଜ୍ ହେଉଥିଲା, ବୁଝିଲେ। ମୁଁ ଆସିବା ପରେ ଯେତେବେଳେ ଦେଖିଲି ଏମିତି ଅସୁବିଧା ହେଇଛି, ଇମିଡ଼ିଏଟଲି ଏଜେନ୍ସିକୁ ଏଙ୍ଗେଜ୍ କରିକି କାମ ଷ୍ଟାର୍ଟ ହେଇଗଲାଣି ଆଉ ଜଲ୍ଦି ବି କାମ ସରିଯିବ। ବୋଲେ 4 ମାସ ଆଗରୁ ତ ମୋତେ କିଛି କମ୍ପ୍ଲେଣ୍ଟ ଆସିନଥିଲା, ବଟ୍ ମାସେ ଆଗରୁ ଟିକେ ଅସୁବିଧା ହେଇଛି, ପାଣି କମ୍ ଆସୁଥିଲା। ସେଥିପାଇଁ ଆମେ ଟ୍ୟାଙ୍କର ବି ଡେପ୍ଲୟ କରିଥିଲୁ ଏଫେକ୍ଟେଡ଼ ଏରିଆକୁ, ଲୋକମାନେ ବି ଟ୍ୟାଙ୍କରରୁ ପାଣି ନେଉଥିଲେ। ମାତ୍ର ଏଇଟା ଯେଉଁ ପୁରୁଣା ଲାଇନ୍ଟା ଭାଙ୍ଗିଗଲା, ସେଥିପାଇଁ ଟୋଟାଲି ପାଣି କମିଯାଇଛି। ମାନେ ଲୋକ ପାଣି ପାଉଥିଲେ, ବଟ୍ ପ୍ରେସର୍ ଟିକେ କମ୍ ରହୁଥିଲା, ସେଇଆ ହେଉଛି କଥା।
ପାଉଥିଲେ?
ହଁ, ପାଉଥିଲେ। କାମ ତ ଚାଲିଛି, କାମ ଚାଲିଛି। ଆମର 3-4 ଘଣ୍ଟା ଭିତରେ ତାକୁ ଠିକ୍ କରିକି ଦେଇଦେବୁ। ପ୍ଲସ୍ ଆମେ ନୂଆ ଲାଇନ୍ ବି ପକେଇକି କନେକ୍ସନ୍ ମାନେ ଇଣ୍ଟର କନେକ୍ସନ୍ କରିଦେଇଛୁ, ସେଇଟା ବି ଆମେ 2-3 ଦିନ ଭିତରେ ପରମାନେଣ୍ଟ ସଲ୍ୟୁସନ୍ ଏମାନଙ୍କ ହେଇଯିବ, ଆଉ କିଛି ଅସୁବିଧା।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।